ବଲାଙ୍ଗିର ରେଲୱେ ଷ୍ଟେସନଠାରେ ଆଜି ଗଞ୍ଜେଇ ଚାଲାଣ ମାମଲାରେ ଦୁଇ ଜଣ ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗିର ଅବକାରୀ ବିଭାଗ। ଏହି ଘଟଣାକୁ ନେଇ ସହରର ବୁଦ୍ଧିଜୀବୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଏବେ ଗଞ୍ଜେଇ ଚାଲାଣର ନୂଆ ପ୍ଲାନ୍ ସାମ୍ନାକୁ ଆସିଛି। ଯୁବତୀଙ୍କ ମାଧ୍ୟମରେ କରାଯାଉଛି ଗଞ୍ଜେଇ ଚାଲାଣ। ଏମିତି ଏକ ଘଟଣାର ଖୁଲାସା କରିଛି ବଲାଙ୍ଗିର ରେଲୱେ ପୋଲିସ। ସୂଚନା ଅନୁସାରେ ଆଜି ବଲାଙ୍ଗିର ରେଲୱେ ଷ୍ଟେସନରେ ଦୁଇଟି ଟ୍ରଲି ବ୍ୟାଗ୍ ଧରି ଦୁଇ ଜଣ ଯୁବତୀ ସନ୍ଦେହଜନକ ଅବସ୍ଥାରେ ବସିଥିଲେ। ରେଲୱେ ପୋଲିସ ଉଭୟଙ୍କୁ କାବୁ କରି ବ୍ୟାଗକୁ ଖୋଲି ଦେଖିବା ବେଳକୁ ବ୍ୟାଗ ଭିତରୁ 22 କେଜି ଗଞ୍ଜେଇ ବାହାରିଥିଲା। ଏ ସଂକ୍ରାନ୍ତରେ ରେଲୱେ ପୋଲିସ ଅବକାରୀ ବିଭାଗକୁ ଖବର ଦେବା ପରେ ବଲାଙ୍ଗିର ଅବକାରୀ ବିଭାଗର କର୍ମଚାରୀମାନେ ଆସି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣ ଯୁବତୀଙ୍କୁ ଗିରଫ କରିଥିଲେ। ଗିରଫ ଦୁଇ ଯୁବତୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଦୁଇ ଜଣ ଯୁବତୀଙ୍କ ଭିତରୁ ଜଣେ ମାଲକାନଗିରି ଜିଲ୍ଲାର ରଜନୀ ବାଗ ହୋଇଥିବା ବେଳେ ଅନ୍ୟ ଜଣକ ନବରଙ୍ଗପୁର ଜିଲ୍ଲାର ଚଞ୍ଚଳ ହରିଜନ। ଉଭୟ ଯୁବତୀ ଭବାନୀପାଟଣାରୁ ବଲାଙ୍ଗିରକୁ ଗଞ୍ଜେଇ ଆଣିଥିବା ଜଣାପଡ଼ିଛି। ତେବେ ଦୁଇ ଯୁବତୀ କାହା ପାଇଁ କାମ କରୁଥିଲେ, ଗଞ୍ଜେଇ କାହାଠୁ ଆଣି କାହା ପାଖରେ ପହଞ୍ଚାଇଥାନ୍ତେ, ଏହି କାରବାରର ମୁଖ୍ୟ କିଏ, ସେ ନେଇ ବଲାଙ୍ଗିର ଅବକାରୀ ବିଭାଗ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।